ଜୁହାର, ଆପଣଙ୍କୁ କୋଶଲ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ କରୁଛେଁ। ବରଗଡ଼ ଜିଲ୍ଲା ଆଠ ଜଣ ପୋଲିସ ଅଧିକାରୀଙ୍କର ଭଲ୍ କାମ ଲାଗି ଡିଜିପି ଓଡ଼ିଶା ଦ୍ୱାରା ଡିଜିପି ପ୍ରଶଂସା ରୋଲ 2020-21 ପ୍ରଦାନ କରାଯାଇଛି, ଯେନ୍ଥିର୍ ଲାଗି ଜିଲ୍ଲା ଏସ୍ପି ପୁଲିସ ସମ୍ମିଳନୀ କକ୍ଷରେ ଡିଜିପିଙ୍କର ଆଡ଼ୁ ବରଗଡ଼ ଏସ୍ପି ରାହୁଲ ଜୈନ ଅଫିସରମାନଙ୍କୁ ସମ୍ମାନପତ୍ର ପ୍ରଦାନ କରିଥିଲେ। ସମ୍ମାନିତ ହେଇଥିବାର ଅଫିସରମାନେ ଇନ୍ସପେକ୍ଟର ବୀରବଲ ଭଗତ, ଏସ୍ଆଇ ଦିଲୀପ କୁମାର ବେହେରା, ଏସ୍ଆଇ ସୌମ୍ୟକାନ୍ତ ବଲବୀର ସିଂ, ଏସ୍ଆଇ ବୁଲୁକେଶ୍ୱର ନାୟକ, ଏସ୍ଆଇ ପ୍ରଦୀପ କୁମାର ଶବର, ଏସ୍ଆଇ ପ୍ରେମ ଦାସ ସାହୁ, ଏସ୍ଆଇ ପୀତାମ୍ବର ବେହେରା, ଏସ୍ଆଇ ସତ୍ୟନାରାୟଣ ଭୋଇ।
ଆଜି ବରଗଡ଼ ଜିଲ୍ଲା ପୋଲିସର ଆଠ ଜଣ ପୋଲିସ ଅଫିସରଙ୍କୁ ଡିଜିପି କମେଣ୍ଡେସନ ରୋଲ ଡିଜିପି ସାରଙ୍କ ତରଫରୁ ପ୍ରଦାନ କରା ହେଇଥିଲା। ସେଇଟା ମୁଁ ଆଜି ତାଙ୍କୁ ସମ୍ମାନିତ କରିକି ଏଇଠି ଦିଆ ହେଇଛି। ସେଇ ଆଠ ଜଣ ଅଫିସରରେ ଜଣେ ଇନ୍ସପେକ୍ଟର, ଚାରି ଜଣ ସବ୍ ଇନ୍ସପେକ୍ଟର ଏବଂ ତିନି ଏଏସ୍ଆଇଙ୍କୁ ତାଙ୍କର ଭଲ କାମ ପାଇଁ investigation, detection of cases, prevention of crime control, NDPS cases, cough syrup cases ଉପରେ ଭଲ କାମ କରିବା ପାଇଁ ବିଗତ କିଛି ଦିନରେ ତାଙ୍କର ଭଲ କାମ ହେଇଛି, ସେ ଉପରେ ଡିଜିପି ସାର୍ ତାଙ୍କର କମେଣ୍ଡେସନ ରୋଲ ପ୍ରଦାନ କରିଛନ୍ତି।
ଏଇ ଯୋଉ ସମ୍ମାନିତ କାର୍ଯ୍ୟକ୍ରମ ରହୁଛି ସିଷ୍ଟମରେ, ୟା ଦ୍ୱାରା କେତେ ପ୍ରଭାବିତ ହେବେ ଯୋଉ ଅଫିସର ମାନେ ଫିଲ୍ଡରେ କାମ କରୁଛନ୍ତି? କେତେ ପ୍ରଭାବ ରହିବ ତାଙ୍କ ପବ୍ଲିକ ସେକ୍ଟରରେ ତାଙ୍କ ସର୍ଭ କରିବା ପାଇଁ ତାଙ୍କ ସର୍ଭିସ?
ଏହି ଯେଉଁ ଡିଜିପି କମେଣ୍ଡେସନ ରୋଲ ପାଇଲା ପରେ ଆମର ଅଫିସର୍ସର ମୋଟିଭେସନ, ମୋରାଲ ବହୁତ ହାଇ ରହୁଛି। ଆପଣ ଜାଣୁଛନ୍ତି ଯେ ପୋଲିସର job is a very challenging job. ପ୍ରତିଦିନ ନୂଆ ନୂଆ କ୍ରାଇମ୍ ହେଉଛି, ପ୍ରତିଦିନ କ୍ରାଇମ୍ ବଢ଼ୁଛି, ସେଇ ଆକାରରେ ଆମର ଚ୍ୟାଲେଞ୍ଜ ବି ବଢ଼ୁଛି। ତ ବହୁତ ଗୁଡ଼ାଏ କେସେସ୍ ଯେଉଁ ଆମର ସଲ୍ଭ ବି ହେଇଯାଉଛି, ସେଇଟା ଲୋକଲୋଚନକୁ ଆସୁନାହିଁ। ବଟ୍ ଏଇ ପ୍ରକାର ଯେଉଁ ମୋଟିଭେସନ ଏବଂ ମୋରାଲ ତାଙ୍କୁ କମେଣ୍ଡେସନ ରୋଲ ଦେବାରୁ ମିଳୁଛି, ମୁଁ ଆଶା କରୁଛି କି ଆଗାମୀ ଦିନରେ ଆମେ ବରଗଡ଼ ଜିଲ୍ଲା ଏବଂ ବରଗଡ଼ ସହରରେ ଆଉ ଭଲ କାମ କରିବା ଏବଂ ମୋର ଅଫିସର ମୋଟିଭେଟେଡ୍ ରହିକି କ୍ରାଇମ୍ କ୍ରିମିନାଲକୁ କଣ୍ଟ୍ରୋଲ କରିବେ।